ସେଟା ନର୍ମାଲି ଆପଣ ଦେଖନ୍ତୁ, ଆମେ NHକୁ ଲୋକ ବେଶୀ ୟୁଜ୍ କରୁଛନ୍ତି। ବରଗଡ଼ ସାଇଡ଼ରୁ ସେମାନେ ଗାଈ ଗୋରୁ ଚାଲାଣ ହେଉଛି, ସେ ୱେଷ୍ଟବେଙ୍ଗଲ ସାଇଡ଼କୁ ଯାଉଛନ୍ତି। ସେଟା ଗୋଟେ ବଡ଼ ଟ୍ରକଟା ଆମେ ଧରିଛୁ, ତାର 22ଟା ଥିଲା ତା ମଝିରେ। और ଆମେ ସ୍ପେଶାଲି ଅଛି ତାର ଆଠଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ ଏକ୍ୟୁଜ୍ରେ ଚାରି ଏକ୍ୟୁଜ୍ ଅଛି ୱେଷ୍ଟବେଙ୍ଗଲରେ और ଚାରି ଏକ୍ୟୁଜ୍ ଆମେ ଓଡ଼ିଶାରୁ। ଯେଉଁ ଚାରିଟା ଏକ୍ୟୁଜ୍ ଅଛନ୍ତି, ତା ଭିତରୁ ଦୁଇଟା ସମ୍ବଲପୁରରେ, ଦୁଇଟା ବରଗଡ଼ ଜିଲ୍ଲାରେ। और जो ୱେଷ୍ଟବେଙ୍ଗଲରୁ ଚାରିଟା ଅଛି, ସେ ଡିଫରେଣ୍ଟ ଅଲଗା। ସେ ପାଞ୍ଚ ମାନେ ଏସ୍କୋର୍ଟ କରିକି ତାଙ୍କୁ ନେଇକି ଯାଉଥିଲା। ସେଥିପାଇଁ ଯେଉଁ ଭେହିକଲରେ ଯାଉଥିଲା ସେଟା ବି ସିଜ୍ ଅଛି। ବାକି ଦୁଇଟା ଅନ୍ୟ କାରଟା ସିଜ୍ ଅଛି। ତାର ଗୋଟେ ରେଡ୍ କଲରରେ ମହିନ୍ଦ୍ରା କ୍ୱାଣ୍ଟୋ जो कार है ସେଟା और ଗୋଟେ ମାରୁତି ସୁଜୁକି ଅଲ୍ଟୋ କାର। ତ ଦୁଇଟା କାର ସିଜ୍ ହେଇଛି और ଆଠଟା ଏକ୍ୟୁଜ୍ ଆମେ ଧରିଛୁ। ତା ଭିତରୁ ଚାରି ଏକ୍ୟୁଜ୍ ଆମେ ଓଡ଼ିଶାରୁ, ଚାରିଟା ଏକ୍ୟୁଜ୍ ଓଡ଼ିଶାରୁ ବାହାରେ। और जो कंटेनर ଧରିଛୁ, ବାକି ଗାଈ ଗୁଡ଼ାକ ଆମେ ରେସ୍କ୍ୟୁ କରିକେ ତାର କୋଉଠି ଆସିଲେ, କେତେ ଲୋକ और ଇନଭଲ୍ଭ ଥିଲେ, ସେ ଜଷ୍ଟ ଇନଭେଷ୍ଟିଗେସନର ପାର୍ଟ ଅଛି। ରାତି 4ଟା 5ଟା ତାକୁ ଧରିଛୁ। ସକାଳେ अर्ली मॉर्निंग अभी केस रजिस्टर ହେଇଛି, ଫର୍ଦର ଇନଭେଷ୍ଟିଗେସନ ହେବ, ଆପଣଙ୍କୁ ଜଣାଇବେ।